ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆମର ପାଖାପାଖି 8ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସର୍ବାଧିକ ବର୍ଷା ଢେଙ୍କାନାଳ ଜିଲ୍ଲାର ଗଣ୍ଡିଆଠାରେ 72.2 ମିଲିମିଟର, ସେହିପରି ଢେଙ୍କାନାଳର ଭୁବନଠାରେ 72 ମିଲିମିଟର, ତା ସହିତ ଅନୁଗୁଳର ଆଠମଲ୍ଲିକରେ 68 ମିଲିମିଟର, ବୌଦ୍ଧ କଣ୍ଟାମାଳର 66.2 ଏବଂ ଯେଉଁଟାକି କନ୍ଧମାଳ ଦାରିଙ୍ଗବାଡ଼ିରେ 66 ମିଲିମିଟର, ବଲାଙ୍ଗୀର ପାଟଣାଗଡ଼ରେ 65.2, ଅନୁଗୁଳ ତାଳଚେରରେ 65 ମିଲିମିଟର ଏବଂ ନୂଆପଡ଼ା କୋମନାରେ 65 ମିଲିମିଟର। ଏହିସବୁ ସ୍ଥାନରେ ଆମର ଭାରୀ ବର୍ଷା ପାଖାପାଖି 8 ସ୍ଥାନରେ। ତା ସହିତ ହାରାହାରି ବର୍ଷା ରାଜ୍ୟରେ ଯଦି ଦେଖିବା, 25.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 0.6 ମିଲିମିଟର ତୁଳନାରେ 3896% ଅଧିକ ରହିଛି। ସେହିପରି ଯଦି ଦେଖିବା, ଆମର ଅନ୍ୟାନ୍ୟ ସ୍ଥାନମାନଙ୍କ ମଧ୍ୟରେ ବୌଦ୍ଧରେ 47.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 0.1 ମିଲିମିଟର ତୁଳନାରେ 47,700% ଅଧିକ ରହିଛି। ଅର୍ଥାତ୍ ଇଏ ଅସ୍ୱାଭାବିକ ବର୍ଷା ବୋଲି ଆମେ କହିପାରିବା। ସେହିପରି କନ୍ଧମାଳରେ ମଧ୍ୟ 42.9 ମିଲିମିଟର ହାରାହାରି ବର୍ଷା, ଢେଙ୍କାନାଳରେ 49.6 ଏବଂ ବୌଦ୍ଧରେ, ନୂଆପଡ଼ାରେ 43.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଆମର ପାଖାପାଖି 28ଟି, ଗତକାଲି 28ଟି ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ସେପରି 9ଟି ସହରରେ ତାପମାତ୍ରା 27 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଆଜି ଆମେ ଅନୁମାନ କରୁଛୁ, ତାପମାତ୍ରା ଯେଉଁ ବର୍ଷା, ଗତ 2 ଦିନ ଧରି ବର୍ଷା ପ୍ରଭାବରେ ଅଧିକାଂଶ ସ୍ଥାନରେ 20 ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ମଧ୍ୟ 19ରୁ 19 ଡିଗ୍ରୀ ପାଖାପାଖି ଏବଂ କଟକରେ 20 ଡିଗ୍ରୀ ପାଖାପାଖି ତାପମାତ୍ରା, ଦିନ ତାପମାତ୍ରା, ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ପାଖାପାଖି 5 ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଭାରୀ ବର୍ଷା ପାଇଁ। ଖାସ କରିକି ଆମର ଜିଲ୍ଲା ଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ତା ସହିତ ନୟାଗଡ଼, ଗଞ୍ଜାମ ଏବଂ ପୁରୀ। ଏଇ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ସମ୍ଭାବନା ଥିବାରୁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଜୁଳି ଘଡ଼ଘଡ଼ି ଜନିତ ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗ ଫିଟିବାର ସମ୍ଭାବନା ରହୁଛି। 22 ତାରିଖରୁ ପରବର୍ତ୍ତୀ ଯେଉଁ ରହୁଛି ଆମର 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି, ଆଗାମୀ ଯେଉଁ ମୁଖ୍ୟତଃ ଭାବରେ 24 ଘଣ୍ଟାରେ ବିଶେଷ ପରିବର୍ତ୍ତନ ହୁଏ। ପରବର୍ତ୍ତୀ ସମୟରେ ଖାସ କରିକି 21ରୁ ଆମର 24 ତାରିଖ ମଧ୍ୟରେ ଏଥିରେ ଆହୁରି 8ରୁ 10 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ପ୍ରାୟ ସ୍ଥାନରେ ଦିନ ତାପମାତ୍ରା ଆମର 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତୁଳନାରେ କମ୍ ରହିଛି।